ଗାଇସ୍, ଗୋଟେ ପ୍ୟାରେଟ୍ ଗୋଟେ କହୁଛି, ତମେ ଶୁଣୁତେ ରୁହ, ଲାଷ୍ଟ ଭିଡ଼ିଓ ତକ ଦେଖିତେ ରହିବ। ଗୋଟେ ଝିଅ ଥିଲା, ସିଏ ଗୋଟେ ଗଛର ପ୍ୟାରଟ୍ ଥିଲା। ସେଟା ସେ ତା ସାଙ୍ଗେ ବହୁତ ଖେଳିଥିଲା। ଆଉ ସିଏ କହିଲା ବାପାକୁ, "ବାପା, ମୋତେ ଗୋଟେ ପ୍ୟାରଟ୍ ଦିଅ।" ଫିର୍ ତା ବାପା, ତା ଝିଅ ବାପା ଗଲେ, ପ୍ୟାରଟ୍ ଆଣିଲେ। କହିଲେ, ତ କଥା ହେଲା, ପ୍ୟାରଟ୍ ଦେଇଦିଅ। ଫିର୍ ଦେଇଲେ, ପଛେ ପଇସା ଦେଇକି ନେଇକି ଆସିଗଲେ। ତା ମାକୁ ଦେଖିଲା, କହିଲା, "ପ୍ୟାରଟ୍ କ'ଣ ପାଇଁ ଆଣିଲ? କଥା ପ୍ୟାରଟ୍ ନୁହଁ, ସେଇଟା କାଳ ବି ଦାଗ ନାହିଁ।" ତା ବାପା ତ କହିଲା, "ଆରେ, ଦାଗ ଆସିଯିବ, କାଲି ଦେଖିବ।" ସେ ଗୋଟେ ଦିନ ହେଲା, ପଚାରିଲେ, "ଦେଖ ଦେଖ, କାଳ ଦାଗ ଆସିଗଲା।" ସେ ମମି କହିଲା, "ହଁ ରେ, କାଳ ଦାଗ ଆସିଗଲା।" କଥା କହିଲା, "ହ୍ୟାଲୋ ମମ୍ମା, ମେରା ନାମ ହେ ପ୍ୟାରଟ୍।" ଇଂଲିଶ ବି କଥା କହୁଛି। "Hello my dot, eating and brush your teeth how?" ସେ ବୁଝିପାରିଲନି, ଓଡ଼ିଆରେ କଥା କହିଲେ ଲାଗିଲା, "ମମି, ମମି, ମୁଁ ବ୍ରଶ କରୁଛି।" ସେ କହିଲା, କିଏ କଥା କହୁଛି? ପ୍ୟାରଟ୍ କଥା କହିଲାଣି ଓଡ଼ିଆର। ସେ କହୁଛି ତା ବାପାକୁ, "ବାପା, ବାପା, ପ୍ୟାରଟ୍ ଓଡ଼ିଆର କଥା କହୁଛି।" କ'ଣ ହେଲା? ଓଡ଼ିଆର କଥା କହୁଛି। ହେଲା ବାପା, ମୋ ନାଁ ହେଉଛି କେଲା। ସେ କହୁଛି, ମୋର ତ ବେଷ୍ଟ ଫ୍ରେଣ୍ଡ ବନିଗଲା। ମୁଁ କାହା ପାଖରେ ଖେଳିତେ ମାନେ ଖେଳିଲା ଖେଳିଲା, ଖେଳିତେ ଖେଳିତେ ରାତି ହେଇଗଲା। ସେ ଶୋଇପଡ଼ିଲା। ଦିନ ଥିଲା, ଖେଳିଲା ଖେଳିଲା, ରାତି ହେଇଗଲା, ଖେଳିଲା ଖେଳିଲା, ଢେର ଖେଳିଲା। ଆଉ ମୋ କାହାଣୀଟା ଭଲ ଲାଗିଲା ତ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବ। Bye bye, Tata.